ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଇଟାମାଟିର କାଳୀପୂଜା।
ଜୟ ମା କାଳୀ। ମା କାଳୀଙ୍କର ଅପାର କରୁଣାରୁ ଆଜକୁ 34 ବର୍ଷ ହେଲା ଏ କାଳୀ ପୂଜା ଆମର ଆରମ୍ଭ ହୋଇଛି ଇଟାମାଟି ଗ୍ରାମରେ। ସେ 34 ବର୍ଷରେ ଆଜି ପଦାର୍ପଣ ଆମ୍ଭେମାନେ କରିଛୁ। ପ୍ରଥମେ ଆରମ୍ଭ କରିବା ସମୟର ଯେଉଁ ଅନୁଭୂତି, ବର୍ତ୍ତମାନ ସେ ଅନୁଭୂତି ବର୍ତ୍ତମାନ ଭିନ୍ନ। କିନ୍ତୁ ଆମେ ସେତେବେଳେ ଯେତେ ବାଧା ପ୍ରତିବନ୍ଧକ ଭିତରେ ଏ କାଳୀ ପୂଜାକୁ ଆଜି ମାନେ 34 ବର୍ଷରେ ପହଞ୍ଚେଇ ପାରିଛୁ। ଆଗାମୀ ପିଢ଼ିର ଯୁବକ ବନ୍ଧୁମାନେ ଏ ଅନୁଷ୍ଠାନକୁ କେମିତି ଦୀର୍ଘାୟୁ କରିବେ ଏବଂ ଉତ୍ସାହର ସହିତ ଏ ପୂଜାକୁ ପାଳନ କରିଆସୁଥିବେ, ଗ୍ରାମବାସୀଙ୍କର ସହଯୋଗ ଏବଂ ବ୍ୟବସାୟୀ ଭାଇମାନଙ୍କର ସହଯୋଗ, ସମସ୍ତଙ୍କର ଚେଷ୍ଟା ବଳରେ ଆଜି କାଳୀ ପୂଜା ଏଇ ଜାଗାରେ ଆସି ପହଞ୍ଚିଛି। ସେଇ ସକାଶେ ଆମର ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି ବର୍ତ୍ତମାନ ବ୍ୟବସାୟୀ, ସେ ବ୍ୟବସାୟୀ ବନ୍ଧୁମାନେ ଆଗାମୀ ଦିନରେ ଏ କାଳୀ ପୂଜାକୁ କିଭଳି ଭାବରେ ତ୍ୱରାନ୍ୱିତ କରିବେ ଏବଂ ଆଗ୍ରହର ସହିତ, ବହୁତ ଉଦ୍ଦୀପନାର ସହିତ ପାଳନ କରିବେ ଏବଂ ଅନୁଷ୍ଠାନକୁ ଦୀର୍ଘାୟୁ କରିବା ପାଇଁ ସମସ୍ତ ଯୁବକ ବନ୍ଧୁମାନଙ୍କୁ ମୋର ଅନୁରୋଧ। ଏ ଭସାଣି ବର୍ତ୍ତମାନ ଇଟାମାଟି ବସ୍ ଷ୍ଟାଣ୍ଡରୁ ଭସାଣି ଯାତ୍ରା, ମାଙ୍କର ଭସାଣି ଯାତ୍ରା ଆରମ୍ଭ କରାଗଲା। ଇଟାମାଟି ଗ୍ରାମ ଆମର ଏଠି 21ଟି ୱାର୍ଡ଼ରେ ଗ୍ରାମଟି ଅବସ୍ଥିତ। ପ୍ରତ୍ୟେକ ସାହିମାନଙ୍କୁ ବା ପ୍ରତ୍ୟେକ ୱାର୍ଡ଼ମାନଙ୍କୁ ଏ ମାଙ୍କର ଭସାଣି ଯାତ୍ରା ଶେଷ ଦର୍ଶନ ପାଇଁ ଆମେ ସମସ୍ତେ ପରିକ୍ରମା କରିବୁ। ଶେଷରେ ଏ ଗାଁ ପରିକ୍ରମା କରିସାରି ଆମର ବିସର୍ଜନ ପୁଷ୍କରିଣୀ ଅଛି, ସେ ବିସର୍ଜନ ପୁଷ୍କରିଣୀରେ ମାଙ୍କର ଭସାଣ କରିବୁ। ତାପରେ ଆସି ଆମର ସେଇ କାଳୀପୂଜା ମଣ୍ଡପ ଠାରେ ସମସ୍ତେ ଆମେ ପ୍ରସାଦ ସେବନ କରିବୁ, ଭକ୍ତବୃନ୍ଦ ଏବଂ ଗ୍ରାମବାସୀ ବୃନ୍ଦ। ଏଇଭଳି କାର୍ଯ୍ୟକ୍ରମ ଆମର ଭସାଣି ପର୍ବ ଆଜକୁ 34 ବର୍ଷ ହେଲା ହେଇ ଆସୁଛି। ସେଥି ସକାଶେ ଆମର ଯୁବକ ବନ୍ଧୁମାନଙ୍କୁ ଏବଂ ଗ୍ରାମବାସୀମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଭବିଷ୍ୟତରେ ଏ ଅନୁଷ୍ଠାନ ଯେମିତି ଦୀର୍ଘାୟୁ ହେବ, ସେଥିପାଇଁ ମା କାଳୀଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଆପଣ ତ ଦେଖିଲେ ମା କାଳୀଙ୍କ ପୂଜା। ତେବେ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ଦେଇ ଜଣାବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।